ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା। ଆଜି ହେଉଛି ଆମ ପୂଜାର ତୃତୀୟ ଦିନ। ତୃତୀୟ ଦିନରେ ଆଜି ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମ ଗହଣକୁ ଆସିଛନ୍ତି ପତିତ ପାବନ ଭଜନ ସନ୍ଧ୍ୟା ନୂଆହାଟ, ଆଉ ତାର ଓନର ଯିଏ ଅଛନ୍ତି ଦୀପୁ ବାବୁ, ଆଉ ସେ ବହୁତ ବଛା ବଛା କଳାକାର ନେଇକି ଆସିଛନ୍ତି। ଆଜି ପ୍ରୋଗ୍ରାମଟି ତାଙ୍କ ତରଫରୁ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ ଦେଖିବା ତାଙ୍କର ଯୋଉ କଣ୍ଠଶିଳ୍ପୀ ମାନେ ଅଛନ୍ତି କେମିତି କ'ଣ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଆସନ୍ତୁ ଦେଖିନେବା।
କଥା କଥା ଭାବି ଯାଇ ଭକ୍ତଟିଏ ପହଞ୍ଚିଛି ଓ ଶ୍ରୀକ୍ଷେତ୍ର ପୁରୀରେ। ଯେତେବେଳେ କାଳିଆ ସାନ୍ତକୁ ଦର୍ଶନ କରିବାକୁ ଇଚ୍ଛା କରିଛି, ଭିଡ଼ ଭିତରେ ପ୍ରଭୁଙ୍କୁ ଦେଖିପାରିନି। ଯେତେବେଳେ ଭିଡ଼ କମିଛି, ପ୍ରଭୁଙ୍କୁ ଦେଖିଛି। ଯେତେବେଳେ ଭିଡ଼ କମିଛି, ପ୍ରଭୁଙ୍କୁ ଦେଖିଛି। କହୁଛି, ପ୍ରଭୁ, ମୁଁ କଣ ତମକୁ ଦେଖିବାକୁ ଆସିଥିଲି? ତମେ କଣ ମତେ ତମ ଚକା ଚକା ଆଖିରେ ବଲ ବଲ କରି ଚାହିଁଛ? ସେଇଠି ଭକ୍ତଟି ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଭୁଲିଛି ଏବଂ ଭାବରେ ଭାବରେ କାଳିଆ ସାନ୍ତକୁ କହୁଛି, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଭଲ ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ, କିଏ ବା ତମକୁ ଦେଖୁ ବା ନ ଦେଖୁ, କିଏ ବା ତମକୁ ଦେଖୁ ବା ନ ଦେଖୁ, ତମେ ତା ଆଡ଼େ ଦେଖୁଛ, ତମେ ତା ଆଡ଼େ ଦେଖୁଛ, ତମେ ତା ଆଡ଼େ ଦେଖୁଛ। ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ସେ ଓଠରେ ତୁମେ ସଭିଙ୍କୁ ଦେଖି ମୁରୁକି ମୁରୁକି ହସୁଛ, ମୁରୁକି ମୁରୁକି ହସୁଛ, ମୁରୁକି ମୁରୁକି ହସୁଛ। ଭଲ ହାତ ଯୋଡ଼େ ପାଇଛ ସାନ୍ତେ। ଆଜ୍ଞା, ହାତ ନଥାଇ ବି ମୋ ବଡ଼ଦେव ଜଗନ୍ନାଥ କାଳିଆ ସାନ୍ତ ମହାବାହୁ। ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, ପାପି ଅବାସିଏ ତପିଟିଏ ହଉ, ପାପି ଅବାସିଏ ତପିଟିଏ ହଉ, ତମେ ତାକୁ କୋଳେଇ ନବାକୁ ଡାକୁଛ, କୋଳେଇ ନବାକୁ ଡାକୁଛ, କୋଳେଇ ନବାକୁ ଡାକୁଛ। ପୁଣି ଛୋଟିଆ କଳାକାରଟିଏ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏ ମଣିଷ ଜୀବନ ଏମିତି ଏକ ଜୀବନ, ଏ ମଣିଷ ଜୀବନ ଟିକି ଭାଇ ଏମିତି ଏକ ଜୀବନ, ଯୋଉ ଜୀବନରେ ମଣିଷ ସବୁବେଳେ ଲୋଭ ମୋହ ମାୟା ମରିଚିକା ପଛରେ ଗୋଡ଼ାଏ, କେତେବେଳେ ପ୍ରଭୁଙ୍କ ନାମ ତୁଣ୍ଡେ ନିଏ। ଏ ଦୁନିଆରେ ସବୁ ମିଛ, ସତ ହଉଛି ଜଗତର ନାଥ ଜଗନ୍ନାଥ, ସତ୍ୟ ହଉଛି ବଡ ଦାଣ୍ଡ, ସତ୍ୟ ହଉଛି ନନ୍ଦୀ ଘୋଷ, ସତ୍ୟ ହଉଛି 22 ପାହାଚ, ସତ୍ୟ ହଉଛି ପତିତ ନେତ, ସତ୍ୟ ହଉଛି ଶ୍ରୀମନ୍ଦିର। ବଡ ଭାଇ, ଲୋକଙ୍କୁ କହିବ ଏଇଟା ଭଜନ ପ୍ରୋଗ୍ରାମ ହଉଛି, ଚାଲ ଯିବା ଟିକେ ଶୁଣିବା। ମୋ ପାଖରେ କଣ ସମୟ ଅଛି ଆଜ୍ଞା? ଏ ମଣିଷ ଯାହା କର୍ମ କରୁଛି ସବୁ ଯାକ ଉପରେ ଲେଖା ହେଇ ରହୁଛି। କିଏ କେତେ ସମୟ ଟିଭି ଦେଖିଲା, କିଏ କେତେ ସମୟ କାହା ଖରାପ ଚିନ୍ତା କଲା, କିଏ କେତେ ସମୟ ମୋ ପ୍ରଭୁଙ୍କ ଦରବାରରେ ବସିଲା, ସବୁ ଆଜ୍ଞା ବିଚାର ହେଇ ଉପରେ ଲେଖା ହେଇ ରହୁଛି। ଆଜ୍ଞା, ଏଠୁ ଗଲା ପରେ ସେଠି ବିଚାର ହବ। ପ୍ରଭୁ ପଚାରିବେ, ମୋ ପାଖରେ ତୁ କେତେ ସମୟ ବସିଛୁ, ଆଉ ଟିଭି କେତେ ସମୟ ଦେଖିଛୁ, ମୋବାଇଲ କେତେ ସମୟ ଦେଖିଛୁ, ସବୁ ଯାକ ବିଚାର ସେଇ କରିବେ। ସେଇଥିପାଇଁ ଏ କଳି ଯୁଗରେ ଜଗତର ନାଥ ଜଗନ୍ନାଥଙ୍କର ପତ୍ତା ନାହିଁ। କାହିଁ ପତ୍ତା ନାହିଁ ତା ବି କହିବି। ସବୁ ଜାଗା ଆଜ୍ଞା ଦେଖୁଛନ୍ତି। ଆମେ ସିନା ପାପ କରୁଛେ, ଆମେ ଭାବୁଛେ କେହି ଦେଖିନାହାନ୍ତି, ଆମେ ଖସିଯିବୁ। ଆଜ୍ଞା, ଦେଖୁଥିବା ଲୋକ ସବୁବେଳେ ସେଇ ଦେଖୁଛି, କାରଣ ସବୁବେଳେ ଚକା ଚକା ଆଖିରେ ବଲ ବଲ କରି ଚାହିଁଛି। ପୁଣି ଥରେ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋ ତରଫରୁ, ପତିତ ପାବନ ଭଜନ ସନ୍ଧ୍ୟା ପରିବାର ତରଫରୁ ଅନେକ ଅନେକ ପ୍ରୀତିଭରା ଅଭିନନ୍ଦନ, ସ୍ୱାଗତ। ଭାଇ ଯିବା। Hello hello hello.